ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଧରଣୀଧରପାଲି ତଳିତା ସେକ୍ସନର ସିଂଟୋଲା, ଦେଉଗାଁ, ଜୀବିକା, ତଲିତା, ନୂଆପାଲି, ବଣ୍ଡଡିହି ସମେତ ପ୍ରାୟ 20ରୁ 30ଟି ଗାଁକୁ ଦୁଇଟି ଦନ୍ତା ହାତୀ ଦୀର୍ଘ ଏକ ମାସ ହେବ ଉତ୍ପାତ ଚଳାଇଥିବା ବେଳେ ଏହିସବୁ ଗାଁକୁ ଆସି ଘର ଭାଙ୍ଗି ଧାନ ଖାଇବା ସହିତ ଘରର ଆସବାବପତ୍ର ନଷ୍ଟ କରି ଜମିର ପନିପରିବା ନଷ୍ଟ କରୁଥିବାରୁ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଜଜ ଜକେଇକଲା ଗ୍ରାମରେ ଏହି ହାତୀ ଦୁଇଟି ଆସି ଘର ଭାଙ୍ଗିବାରୁ ଗ୍ରାମବାସୀ ବଣାଇ ଜକେଇକଲା ରାସ୍ତାକୁ ନିଆଁ ଜାଳି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ପରେ ବନ ବିଭାଗର ରେଞ୍ଜର, ଫରେଷ୍ଟର ବୁଝାସୁଝା ଲାଗି ଯାଇଥିବା ବେଳେ ତାଙ୍କୁ ଅଟକ ରଖିଥିଲେ। ପରେ ପୋଲିସ, ସ୍ଥାନୀୟ ନେତା ପହଞ୍ଚି ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଦିଟା ଦନ୍ତା ହାତୀ ଆସିକି ଆମ ଘର ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ଆମେ ରାସ୍ତା ରୋକ କରିଛୁ। DFO, BDO, sub collector, ranger ଆସିକି ଆମ ଯେତିକି କ୍ଷତି ହେଇଛି ତାହା କ୍ଷତିପୂରଣ ଦଉନ୍ ଏବଂ ହାତୀକୁ ତାଙ୍କ ସଠିକ ସ୍ଥାନକୁ ନେବାର ବ୍ୟବସ୍ଥା କରନ୍ତୁ ଏବଂ ଯେତିକି 30-40ଟା ଗାଁ ଭିତରେ ପଶିକି ଆତଙ୍କ ମଚଉଛନ୍ତି।
ଜକେଇକଳା ରାତି 4ଟାରେ ଶୋଇଥିଲୁ ବେଳେ ଆସିକି ହାତୀ, ଦୁଇଟା ଦନ୍ତା ହାତୀ ଆସିକି ପୁରା ଉତ୍ପାତ ମଚେଇଛନ୍ତି। ଘର ଭାଙ୍ଗିଦେଲେ, ଆସବାବପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଘରେ ଧାନ ଫାନ ସବୁ ଖାଇକି ପଳେଇଛନ୍ତି। ତଥାପି ବି ବନ ବିଭାଗ ତାଙ୍କର ଚେତା ଛାଡୁନି। ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବେ ସକାଳ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ହାତୀ ଗାଁରେ ଅଛି, ଘରେ ଘର ଭାଙ୍ଗୁଛି, କିନ୍ତୁ ଫୋନ କଲେ ସୁଇଚ ଅଫ୍।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.